ନାରୀର ମାହାତ୍ମ୍ୟ ଅନେକ ଅଛି, ତାର ଅବଦାନ ଅନେକ ଅଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ସେ ତାର ମୃଦୁବାଣୀ ଦ୍ୱାରା ଅନେକ କିଛିକୁ ସୁଧାରି ନେଇଥାଏ। ଯେମିତିକି ଜଣେ ମାଆର ବା ଜଣେ ନାରୀର ମୃଦୁବାଣୀ ଦ୍ୱାରା ଅନେକ ଲୋକ ରାକ୍ଷସରୁ ଦେବତା, ଭ୍ରଷ୍ଟାଚାରୀରୁ ସଦାଚାରୀ ଏବଂ ଦୁରାତ୍ମାରୁ ମହାତ୍ମା ପାଲଟି ଥାନ୍ତି। ଜଣେ ନାରୀ ନିଜ ପରିବାରର ତଥା ନିଜ ଆତ୍ମୀୟମାନଙ୍କର ପ୍ରେରିକା, ସଂଶୋଧିକା ଓ ସେବିକା ଅଟେ। ସେ ଗୃହର ଭିତ୍ତି ସ୍ୱରୂପ। ତାର ନିଜ ଆଦର୍ଶରେ ସୁନ୍ଦର ଭାବରେ ତା ପରିବାରକୁ ଆଗେଇ ନେଇଥାଏ। ପ୍ରକୃତରେ କହିବାକୁ ଗଲେ ସେ ହିଁ ଗୃହର ସଂରକ୍ଷିକା, ବ୍ୟବସ୍ଥାପିକା ଏବଂ ନିଜେ ଗୃହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ବ୍ୟବହାରରେ, ତାର ଭଲ ପାଇବାରେ ନିଜ ପରିବାରକୁ ସୁନ୍ଦର ଭାବରେ ଗଢ଼ିକି ଆଗକୁ ନେଇ ନେବାରେ ସେ ଜଣେ ମୁଖ୍ୟ।